ଫାଇନାଲି ଆମେ ଆସିକି ଲୋକେସନ୍ ପାଖରେ ପହଞ୍ଚି ଯାଇଛେ। ଆଉ ଶଙ୍କୁ ବୁଲାଇ ବର୍ତ୍ତମାନ ଆରେଞ୍ଜମେଣ୍ଟ କରିଛନ୍ତି, ଦେଖନ୍ତୁ କେମିତି। ଶଙ୍କୁ, ଲୋକେସନଟା କ'ଣ ହେଇଛି ମ? ପୁରା ଅଲଗା ପ୍ରକାର ଲୋକେସନ୍, ପୁରା ଲାଇଟ୍ ଫାଇଟ୍ ଦେଇକି ସେମାନେ ଜାରା ଖାରା କରିଛନ୍ତି। ଏଇଠି ବର୍ତ୍ତମାନ ଚୁଲି ପାଇଁ ବନ୍ଦୋବସ୍ତ କରାହବ ଆଉ ନାଇଁ? ଲୋକେସନ୍ ଏଇଠି ପୋଜିସନ୍ ପୁରା ମାନେ ଅଲଗା ପ୍ରକାର ଆଉ ଓ ଜଳୁଛି। ଆଉ ବର୍ତ୍ତମାନ ଆମର ଚୁଲି ଖୋଳା ଆରମ୍ଭ ହେଲା। ଦେଖନ୍ତୁ, ଚୁଲି ବର୍ତ୍ତମାନ ବୁଲାଇ ଖୋଳିବ, ରୋଷେଇଆ ଯିଏ ନିଜେ ଚୁଲି ଖୋଳିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଭୋଜିର ଆୟୋଜନ ହେଇଛି ଆଉ ବୁଲାଇ ଆମର ମେନ୍ ରୋଷେଇଆ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଦେଖିବେ ଆପଣମାନେ କେମିତି କ'ଣ ରୋଷେଇବାସ ସବୁ ହେଉଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମିଥୁନ ବର୍ତ୍ତମାନ ଚୁଲିର ପୁରା ବନ୍ଦୋବସ୍ତ କରିସାରିଲେ। ଆଉ ବୁଲାଇ ଆଉ ଜାଳ ମାନେ ନଙ୍ଘା ଜାଳ, ଓଏ ବୋପାଲୋ, ହେଭି ଜାଳ ହେଇଛି। ଆଉ କୋଉଠି ଜାଳ ଥିଲା ବେ? ଆମର ଲାଗିଲା ଫାଇନାଲି ମିଥୁନ ଆଶା ପୂରଣ, ଚିକେନ ଆଜି ହବ, ସେଥିପାଇଁ ଚୁଲି ବର୍ତ୍ତମାନ ଆରମ୍ଭ ହେଇଯାଇଛି ରୋଷେଇବାସ। ଗ୍ରହ ଶାନ୍ତି ହେଲା। ମିଥୁନ ତ ଆଜି ମୁହଁ ଧୋଇଛୁ ତ? ମୁହଁ ଧୋଇଛୁ ତ? ଏଇ ପଡ଼ିଯିବ, ପଡ଼ିଯିବ, ଚୁଲି ପଡ଼ିଯିବ। ବୁଲାଇ, ଚୁଲି ଜଳୁନାହିଁ କଣ? ପଡ଼ିବ, ପଡ଼ିବ। ଗୋଟେ ଚୁଲି ଲଗାଇବା ପାଇଁ ଆମେ ତିନି ଚାରି ଜଣ ବର୍ତ୍ତମାନ ଏଠି ନିକିମା ହେଇଛନ୍ତି। ଦେଖିବା, ଫାଇନାଲି ଚୁଲି ଲାଗିଲା ଏବେ। ଆରେ ଶଙ୍କୁ, ତା ଭିତରେ କ'ଣ କରୁଛ? ତାଙ୍କ କଦଳୀ ଗଛରୁ କାହିଁ ପତ୍ର ଚୋରି କରୁଛ? ହାଁ ସାଙ୍ଗମାନେ, ବର୍ତ୍ତମାନ କଦଳୀ ପତ୍ର ଚୋରି ହେଉଛି। ଏ ଜଙ୍ଗଲ ଭିତରେ ପଶିକି ଏ ଦି ଜଣ କଦଳୀ ପତ୍ର ଚୋରି କରୁଛନ୍ତି। ସାଙ୍ଗମାନେ, ଭାତ ଗୋଳା ହେଲା।
ଧୋଇଦେ ହାତରେ ଭାତ, ଧୋଇଦେ ହାତରେ ଭାତ, ହାତରେ ଭାତ।
ମାନେ ଆମ ମିସ୍ତ୍ରୀ ଆମର ଦେଖନ୍ତୁ କୋଉ ଭଳିଆରେ ପିଆଜ କାଟୁଛନ୍ତି। ଶହେ ଶହେରେ ପୁରା ପିଆଜ କଟା ହଉଛି। ପିଆଜଟା ତ ବାଛିକି ଆଣିଛ ଆଉ। ମିସ୍ତ୍ରୀ ଆମର କ'ଣ ଗୋଟେ ନୂଆ ଷ୍ଟାଇଲରେ ବର୍ତ୍ତମାନ ଚିକେନ କରିବ। କ'ଣ ବୁଲାଇ ଏ ନୂଆ ଷ୍ଟାଇଲ ଚିକେନ?
ଡାଇରେକ୍ଟ କଞ୍ଚା ଚିକେନ।
ଡାଇରେକ୍ଟ କଞ୍ଚା ଚିକେନ ହବ, ସବୁ ଏକାଥରେ ଢଳା ହବ। ସବୁ କ'ଣ ଏକ୍ସାଇଟେଡ୍ ଅଛ ଖାଇବା ପାଇଁ? ଜଲ୍ଦି ଜଲ୍ଦି ଚିନ୍ତା ଜଲ୍ଦି କର।
ଖାଇବା ଲୋକ ଆଉ।
ସିଏ ବର୍ତ୍ତମାନ ତାଙ୍କର ଗଭୀର ଚିନ୍ତାଧାରା ଭିତରେ ଅଛନ୍ତି। ଆଉ ଏପଟେ ମିସ୍ତ୍ରୀ ଆମର କ'ଣ ସବୁ ସୋରିଷ ତେଲ ପକେଇଲୁଣି। ଆଉ ଦେଖିବା କ'ଣ କ'ଣ ସବୁ ହଉଛି। ଆଉ ସୋରିଷ ତେଲ ପଇଲା।
ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, ଡାଲଚିନି। ଗୁଜୁରାତି, ଅଳେଇଚ ମରା ହବ କି ନାହିଁ ଗ୍ୟାରେଣ୍ଟି।
ସବୁ ପଡ଼ିଗଲେ ନାଇଁ? ଚିକେନ ହେଇଗଲା। କ'ଣ ଏଇଟାକୁ ମିକ୍ସ କରାହେଲା?
ଏଟା ମିକ୍ସ କରାହେଲା, ଆଳୁ ଦିଆହବ।
ଆଚ୍ଛା, ଆଉ ସବୁ ମିକ୍ସ କରାହେଇଯିବ ନାଇଁ?
ଅଦା ରସୁଣ ମସଲା ମସଲି ଦିଆହେଇଯିବ।
ଅଦା ରସୁଣ ମସଲା ସବୁ ଏକାଥରେ ଦିଆହେଇଯିବ ନାଇଁ? ଆଚ୍ଛା, ତାହେଲେ ଏଥିରେ ସବୁ ମସଲା ବୁଲାଇ ପଡ଼ିଯାଇଛି ନାଇଁ? ସବୁ ମସଲା ପଡ଼ିକି ବର୍ତ୍ତମାନ ଇଏ ଘଣ୍ଟା ହେଲା ଗୋଟେ ପ୍ରକାର ଆଉ।
ଧନିଆ କ'ଣ କରିବାକୁ?
କଣଟା?
ଧନିଆ କ'ଣ କରିବାକୁ?
ଧନିଆ ଖିଆ ହବ।
ଆଉ ଦରକାର ବୁଲାଇ ଧନିଆ?
ମାନେ ଚିକେନ ଧୁଆ ହେଲା ତ ସାଙ୍ଗମାନେ, ଚିକେନ ପଇଲା। ବୁଲାଇ, ପିସ୍ କ'ଣ କେମିତି ହେଇଛି ଗୋଟେ ଦେଖା ସାଙ୍ଗମାନଙ୍କୁ। ଇଲୋ ବୋପାଲୋ, ଲଲିପପ୍ ପିସ୍। ତାହେଲେ ଘାଣ୍ଟିଲ ବର୍ତ୍ତମାନ। ଇଏ ପୁରା ଗୋଟେ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ହେଲା ନାଇଁ? କ'ଣ ଏତିକି ଏମିତି ଖାଇଦବା କି ବୁଲେଇ? ହଁ, ଆଉ କ'ଣ, ଏ ତ କଲର ହେଇଗଲାଣି ଆଉ ପୁରା ଅଲଗା ପ୍ରକାର କଲର ଆଉ।
ଖାଇଛ, କିନ୍ତୁ ଏମିତି ଆମ ଗ୍ରୁପରେ କେବେ ଏମିତି ଏଟା ଫାର୍ଷ୍ଟ ଟାଇମ୍ ଆମ ଗ୍ରୁପରେ ଏଟା ହବ।
ନା, ଆମ ଗ୍ରୁପରେ ଏମିତି କେବେ ହେଇନି। ଠିକ କଥା। ସାଙ୍ଗମାନେ, ବର୍ତ୍ତମାନ ଆମର ବସିଯାଇଛି। ଆଉ ବୁଲେଇ, ଇଏ କ'ଣ ପୁରା ଏମିତି ବସିକି ରହିବ ଆଜ୍ଞା?
ଆଜି ଏଟା ଖାଲି ଗରମ ବାମ୍ଫ ଦିଆହବ।
ଆଉ ତାପରେ?
ଗରମ ବାମ୍ଫ ଦେଲା ପରେ ତାର ଯେତେବେଳେ ଫୁଟଟା ଆସିବ, କଷା ଫୁଟଟା, ଜଷ୍ଟ ଟିକେ ପାଣି ଦିଆ ହେଇକି ତାକୁ ପୁରା ବାମ୍ଫ ଦିଆ ସରିଲା ପରେ ମସଲା ମସଲି ଆଉ ଥରେ ଦିଆ ହେଇକି ଓହ୍ଲେଇ ହବ।
ଆଚ୍ଛା, ରେଡି। ମାନେ ମିଥୁନକୁ ଦିଆହେଇଯିବ ତାହେଲେ ପନିଶମେଣ୍ଟ। ବଡ଼ ଜାଗାଟେ ଧରିକି ସେମିତି ଠିଆ ହବ। ସେ ସେମିତି ଧରିକି ଠିଆ ହେଇଥିବ, କେହି ହାତ ମାରିବେ। ଛାଡ଼ିବୁ ମାନେ ହାଣ୍ଡି ଉଠିବ, ଛାଡ଼ିବୁ ମାନେ ହାଣ୍ଡି ଉଠିଯିବ। ଜମା ଛାଡ଼ନା, ଉଠିଯିବ। ଗେଲ ଖେଳ ସବୁ ପଳେଇବ ଏକାଥରେ। ବୁଲାଇ କୋଉ ଯାଇ ଗଲାଣି? ଆରେ ତାମାନେ ପ୍ରଥମ ଟେଷ୍ଟ କରିବା ପାଇଁ ମିଥୁନକୁ ଦିଆହେଇଛି। ଟେଷ୍ଟ କଲୁ, କ'ଣ କେମିତି ଲାଗୁଛି? ଆଁ? ଆରେ, କେମିତି ଲାଗୁଛି? ଆଁ? ମସ୍ତ ଅଛି। ତାହେଲେ ଆଜି ଭାତ ଅଣ୍ଟିବନି ଆଉ। ତାହେଲେ ଆଜି ଭାତ। ଚିକେନ ରେଡି। ଓ।
ଗରମ ମସଲା ପଇଲା।
ଆରେ ଲେଗ ପିସ୍ ନାହିଁ? ଅଛି, ଅଛି, ଅଛି।
ଭାରି ଟେନସନ, ଲେଗ ପିସ୍ ନାହିଁ ବୋଲି।
ଯୋଉଟାରେ ନାହିଁ ମାଉସ ତାକୁ ଦବ।
ହଁ, ତାକୁ ଦବ। ଶଙ୍କର, ତମେ ଲେଗ ପିସ୍ ଖାଇବନି?
ପ୍ରଶ୍ନ ଅଧଘଣ୍ଟା କଟା ହେଇଛି ଟିକେ ଯଦି ଇଏ।
ନାଇଁ, କଣ କଣ ଲେଗ ପିସ୍ ଆସି ତୋର ଥୁଆ ହେଲାଣି ଆଉ ଲଲିପପ୍ ଥୁଆ ହେଇଛି, ଆଉ ଟେଷ୍ଟ କର ଟିକେ, କଣ କେମିତି
ଶମ୍ଭୁ ପଚାରୁନ।
କଣ କେମିତି ହେଇଛି? ପୁରା ରେଡି। ସାଙ୍ଗମାନେ, ପୁରା ଜୋରଦାର ଭାବେ ବର୍ତ୍ତମାନ ପିଲା ଆମର ଭିଡ଼ି ଚାଲିଲେ। ଆଉ ଶଙ୍କର ଏଇଟା ଆମର ଖାଇବନି, କିନ୍ତୁ ସେ ବାଢ଼ିଆରେ ବ୍ୟସ୍ତ। ଆଉ ଏପଟେ ମିଥୁନୁ, କଣ ମିଥୁନୁ ପୁରା ପ୍ରୋଗ୍ରାମ କରିକି ଅଲଗା ପ୍ରକାର ମିଥୁନୁ ଆଜି। ଫାଇନାଲ ସାଙ୍ଗମାନେ, ଦେଖନ୍ତୁ ଲଲିପପ୍ ପିସ୍ ଆଉ ତା ସହିତ ପୁରା କଷା ରେଡ଼ି। ଆଉ ଏପଟେ କଞ୍ଚା ପିଆଜକୁ ଆଉ ପୁରା ମୋ ପୁରା ଅନେଇକି ମୋତେ ବସିଛନ୍ତି, କେମିତି ମୁଁ ଖାଇବି, ମୋ ପାଟିରୁ ନାଳ ବହିଲାଣି ସାଙ୍ଗମାନେ। ଆଳୁ ଲେଗ ପିସ୍ ଖାଇଲୁ ଟି? ଖାଇଲୁ, ଭଲ ଲାଗିଲା? ପାଟିରେ ଲାଗିଛି ବା, ମିଛ କଣ କହୁଛୁ? ପାଟିରେ ଲାଗିଛି, ଖାଇଛି ସେ ଦିଆ ହେଇଛି। କାଳୁ ଆଜି ଖାଇକି ତା ପେଟ ଫୁଲ ନାଇଁ। ସଦାବେଳେ ଚିକେନ ହେଲେ ତୋର ବଢ଼ିଆ ନା? ସଦାବେଳେ ଚିକେନ ହୁଅନ୍ତାନି, ବଢ଼ିଆ ହୁଅନ୍ତା ତୋର। ଆଉ ରୋଲ୍ କରନା, ଯା ଶୋଇବୁ, ଯା ଯା ଶୋଇପଡ଼ୁ, ଯା ଯା ଶୋଇପଡ଼ୁ, ଯା ଯା ଲୋ, ଯା ଯା ଶୋଇବୁ ଯା। ଆଉ ରୋଲ୍ କଥା, ମୁଁ ଯାଉ ଶୋଇବି। ସାଙ୍ଗମାନେ, ଆପଣମାନେ ଦେଖିଲେ ବୁଲାଇ ତରଫରୁ ଗୋଟେ ସ୍ପେଶାଲ ଚିକେନର ଆୟୋଜନ କରାଯାଇଥିଲା, ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଲା। ଆଉ ସାଙ୍ଗମାନେ, ସମୟ ହେଇଗଲାଣି 11:30 ପାଖାପାଖି, ଆଉ ମୁଁ ଚାଲିଲି ଏ ଭିଡ଼ିଓଟି ଏଡ଼ିଟିଂ କରିବି। ରହୁଛି, ଜୟ ଜଗନ୍ନାଥ।